ଏସବୁ କାର୍ଯ୍ୟକ୍ରମ ତା ସହିତ ପିଲାମାନେ ଅଛନ୍ତି, ତାଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ତେଣୁ ସେମାନଙ୍କ ଆହୁରି ସୁନ୍ଦର ଭାବରେ ନାଚିପାରିବେ, ଗାଇପାରିବେ ଏବଂ ଜିଲ୍ଲାର ନାମ ରଖିପାରିବେ, ସେମାନେ ମଧ୍ୟ ପ୍ରଚେଷ୍ଟା କରାଯିବା ଦରକାର। ଆମର ତ 3 ଦିନ ଧରି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଜି ମାନ୍ୟବର ମନ୍ତ୍ରୀ ଆସୁଛନ୍ତି, ପ୍ରମିଳା ମଲ୍ଲିକ ମହୋଦୟ ଆସୁଛନ୍ତି ଏବଂ ମାନ୍ୟବର ସାଂସଦ, ଯେଉଁଟାକି ଢେଙ୍କାନାଳ ଜିଲ୍ଲା ପାଇଁ ଆମେ ଗୋଟେ ଚାହୁଁଛୁ ଆକୁ ରଙ୍ଗାରଙ୍ଗ କରିବା ପାଇଁ, ମାହୋଲ କରିବା ପାଇଁ, ଉତ୍ସବ ମୁଖର କରିବା ପାଇଁ। ତେଣୁ ଏଇ 3 ଦିନ ଧରି କାର୍ଯ୍ୟକ୍ରମ ଯେଉଁ ହେଉଛି, ମୁଁ ଆପଣଙ୍କୁ ମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ସମସ୍ତ ସହଯୋଗ କରନ୍ତୁ। ଆଉ ଆମ ଗଣରେ ଯେଉଁମାନେ ଯେତିକି ଅଫିସର ଅଛନ୍ତି ଏବଂ ଯେତିକି କୁନି କୁନି ପିଲାମାନେ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି।